चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ପାର୍ଲର ଯାଇ କେମିତି ଫେସିଆଲ୍ କରୁଛି ଆପଣମାନଙ୍କୁ କହିବି, ଆଉ ଫେସିଆଲ୍ କରିସାରିଲା ପରେ ତା'ର ବେନିଫିଟ୍ କ'ଣ ସେଇଟା ବି ଆପଣମାନଙ୍କୁ କହିବି, ଆଉ ମୋ ଫେସ୍ଟା କେମିତି ଗ୍ଲୋ କରୁଛି ଡିଟେଲ୍ସ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ କହିଦେଉଛି, କ୍ଲିନିଂ। ଫେସ୍କୁ ଆପଣ ହାଲକା ହାଲକା ଓଦା କରିକି କ୍ଲିନିଂ କରିବେ। କେବେ ଡ୍ରାଏ ଫେସ୍ରେ ଆପଣମାନେ କ୍ଲିନ୍ କରିବେନି, ହାଲକା ହାଲକା ମାନେ ୱାଟର୍ ଟିକେ ଦେଇ କ୍ଲିନ୍ କରିବେ। ଆଉ କ୍ଲିନ୍ କରିବା ଦ୍ୱାରା ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ବେନିଫିଟ୍ ଅଛି। ଏକ୍ସଟ୍ରା ଅଏଲ୍ ଅଛି ଯେଉଁଗୁଡ଼ାକ ଆମ ସ୍କିନ୍ରେ କି ଏକ୍ସଟ୍ରା ଡର୍ଟ ଅଛି, ସେଗୁଡ଼ାକ ରିମୁଭ୍ ହେଇଯିବ, କେବେ ବି ରହିବନି। ଆଉ ଯେତେବେଳେ ଆମେ ସ୍କ୍ରବିଂ କରୁଛେ ନା ନେକ୍ସଟ ଷ୍ଟେପ୍ରେ, ତ ସ୍କ୍ରବିଂ ପାଇଁ ଫେସ୍ଟା ପୁରା ସ୍ମୁଥ୍ ହେଇଯିବ, ପୁରା କ୍ଲିନ୍ ଲାଗିବ। ତ ଆମକୁ ସ୍କ୍ରବିଂ କରିବା ପାଇଁ କିଛି ଆଉ ହାର୍ଡ଼ ହେବନି, ଠିକ୍ଠାକ୍ ଲାଗିବ। ଆଉ ଫେସ୍ଟା ଆପଣ 3ରୁ 4 ମିନିଟ୍ କ୍ଲିନିଂଟା କରିବେ, ମସାଜ କରିବେ। ଯେତେବେଳେ କ୍ଲିନିଂ କରୁଛନ୍ତି ମସାଜ କରିବେ, ହାଲକା ହାଲକା ମସାଜ କରିବେ। କେତେବେଳେ ବି ଆମର ହାର୍ଡ଼ ଭାବରେ ମସାଜ କରିବେନି, ଯେହେତୁ ଆମର ସଫ୍ଟ ସ୍କିନ୍ ଥାଏ, ସ୍କିନ୍ଟା ଯେହେତୁ ସଫ୍ଟ ଥାଏ, ତ ଜେଣ୍ଟଲି ହାଲକା ହାଲକା ମସାଜ କରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ 22ରୁ ଅଧିକ ଏଜ୍ ଟିକେ ଅଛି, 22ରୁ ଆବଭ୍ ଅଛି ଏଜ୍, ତ ପ୍ରତି ମାସରେ ଗୋଟେ ଥର ଲେଖା ଫେସିଆଲ୍ କରିବେ। ଯଦି 22ରୁ କମ୍ ଏଜ୍ ଅଛି ତ କ୍ଲିନ୍ ଅପ୍ କରିବେ 15 ଡେରେ। ଦେଖନ୍ତୁ, ମୋର ଏଠି ହେଇଯାଉଛି କ୍ଲିନିଂ। ମୁଁ କେମିତି ଏନ୍ଜୟ କରୁଛି, ପୁରା ନିଦ ହେଇଯାଉଛି ନା ପୁରା। ଫେସିଆଲ୍ ଆମର ଗୋଟେ ଘଣ୍ଟା ବି ହେଉଛି, ତ ଆରାମ ଲାଗୁଛି। ମୁଁ ଏଇଟା ଫେୟାରନେସ୍ ଟ୍ରିଟମେଣ୍ଟ କରିଦେଉଛି। ଆପଣମାନଙ୍କ ମନେ ଡାଉଟ୍ ଥିବ ମୁଁ ଏଇଟା କ'ଣ ଫେସିଆଲ୍ କରୁଛି। ମୁଁ ଏଇଟା ଫେୟାରନେସ୍ ଟ୍ରିଟମେଣ୍ଟ କରୁଛି। ଦେଖନ୍ତୁ, ମୁଁ ପୁରା ଏନ୍ଜୟ କରୁଛି ଆଉ ପୁରା ଶୋଇଯାଉଛି, ନିଦ ବି ଆସିଯାଉଛି। ତାପରେ ମୁଁ ଆପଣମାନଙ୍କୁ କହିବି ସେକେଣ୍ଡ ଷ୍ଟେପ୍ କେମିତି ହେଉଛି। ଆପଣମାନେ ନିଜ ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ, ଯେହେତୁ ଆମେ ଝିଅମାନେ ଟିକେ ଭଲ ଦେଖାଯିବା ପାଇଁ, ଟିକେ କେୟାର ନେବା ପାଇଁ ନିଜର ଟିକେ ବି ନିଜ ଉପରେ ଧ୍ୟାନ ଦେବା ଦରକାର। ଯେହେତୁ ଆମେ ତ ଏମିତି କର୍ମମୟ ଜୀବନରେ ବହୁତ ବ୍ୟସ୍ତ ରହୁଛେ, ନିଜ ପାଇଁ ଧ୍ୟାନ ଦେଇପାରୁନେ। ଆପଣମାନେ ଫେସିଆଲ୍ କରନ୍ତୁ କୁହନ୍ତୁ। ଚାଲନ୍ତୁ ଦେଖିଦେବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ମୋର ସ୍କ୍ରବିଂ। ସ୍କ୍ରବିଂ ମୁଁ କେମିତି କରୁଛି, ଆଉ ସ୍କ୍ରବିଂ କଲାବେଳେ ଆପଣ ନଜର କରିବେ ଯେମିତି ଫେସ୍ର ସବୁ ପାର୍ଟରେ ନା ସ୍କ୍ରବିଂର କ୍ରିମ୍ ବି ଲାଗିବ। ଆଉ ସେ ସ୍କ୍ରବିଂରେ ବି ହାଲକା ହାଲକା ସ୍କ୍ରବ୍ କରିବେ, କେବେ ମାନେ ହାର୍ଡ଼ କରିବେନି, ଜେଣ୍ଟଲି କରିବେ। ଆଉ ସ୍କ୍ରବିଂର ବେନିଫିଟ୍ ବି କ'ଣ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ବି ଆମେ ସାଧାରଣତଃ ସ୍କିନ୍ରେ ଡେଡ୍ ସେଲ୍ ଗୁଡ଼ାକ ଥାଏ ନା, ସେ ଡେଡ୍ ସେଲ୍ ଗୁଡ଼ାକ ହଉ, ସ୍କ୍ରବିଂ କରିବା ଦ୍ୱାରା ଡେଡ୍ ସେଲ୍ ଗୁଡ଼ାକ ବି ଆମର ରିମୁଭ୍ ହେଇଯାଏ, କମ୍ ହେଇଯାଏ। ଯେଉଁ ଟ୍ୟାନିଂ ଥାଏ, ଟ୍ୟାନିଂ ବି ମାନେ ଦୂର ହେଇଯାଏ। ଆମର ସ୍କିନ୍ଟା ସବୁବେଳେ ଗ୍ଲୋ କରେ, ଆମର ବ୍ରାଇଟନେସ୍ ବି ଆସେ। ଦେଖନ୍ତୁ, ମୁଁ ଏଠି ସ୍କ୍ରବିଂ କରୁଛି ଆଉ ମୋତେ ବହୁତ ରିଲାକ୍ସ ଲାଗୁଛି, ବହୁତ ଆରାମ ଲାଗୁଛି। ସ୍କିନ୍ଟା ମୋର ଦେଖିପାରୁଥିବେ ବହୁତ ସ୍ମୁଥ୍ ଅଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କଲି। ମୁଁ ପ୍ରତି ମାସରେ ଥରେ ଲେଖା ଫେସିଆଲ୍ କରୁଛି, ସେଥିପାଇଁ ମୋ ଫେସ୍ଟା ଟିକେ ଗ୍ଲୋ ଆସେ। ଆଉ ମନ ଭିତରେ ଗୋଟେ ଡାଉଟ୍ ଥିବ ଯେ ଆମେ ଫେସିଆଲ୍ ଯେତେବେଳେ ବି କରୁଛେ ତ ଆମର କ'ଣ ହେଉଛି, ସମସ୍ତଙ୍କ ମନ ଡାଉଟ୍ ଥିବ ନା ଆମେ ଗୋରା ହେଇଯିବା। ତ ଗୋରାର କିଛି ମତଲବ ଏଠି ନାହିଁ କି ଆମର କଳାର କିଛି ମତଲବ ନାହିଁ। ଆମେ ଗୋରା ବି ହେବାନି, ଯଦି ଯାହା ବି ଆମ କଲର୍ ଅଛି ସେ କଲର୍ ରହିବ। କିନ୍ତୁ ଫେସିଆଲ୍ କରିବା ଦ୍ୱାରା ଏତିକି ବେନିଫିଟ୍ ହେଉଛି କ'ଣ କି ଆମର 5% ସ୍କିନ୍ଟା ବି ଟିକେ ଯଦି ଡାର୍କ ଅଛି ତ 7% ଟିକେ ବ୍ରାଇଟ୍ ହେବ। ତ ଗୋରା ହେବାନି, ଯାହା କଲର୍ ସେମିତି ରହିବ, ସ୍କିନ୍ଟା ମେଣ୍ଟେନ୍ ହେବ। ଦେଖନ୍ତୁ, ମୁଁ ଏଠି ସ୍କ୍ରବିଂ କରିଦେଉଛି। ସ୍କ୍ରବିଂ ବି ଡ୍ରାଏ ସ୍କିନ୍ରେ କରିବେନି, ହାଲକା ହାଲକା ଟିକେ ୱାଟର୍ ମିଶାଇକି କରିବେ। ଆଉ ଡେଡ୍ ସେଲ୍ ଗୁଡ଼ାକ ଯେଉଁ ଆମ ସ୍କିନ୍ରେ, ଯଦି ଆମ ସ୍କିନ୍ରେ ଅଧିକ ଡେଡ୍ ସେଲ୍ ଗୁଡ଼ାକ ଅଛି, ସ୍କିନ୍ଟା କ'ଣ ହେଉଛି ନା ଡଲ୍ ଲାଗିବ। ନଜର କରିଥିବେ, ଯଦି ବି ଆପଣଙ୍କ ସ୍କିନ୍ଟା ସବୁବେଳେ ଡଲ୍ ରହୁଛି ନା, ତ ସେଠି ଜାଣିଦେବେ ଯେ ଆମର ଡେଡ୍ ସ୍କିନ୍ ଗୁଡ଼ାକ ସ୍କିନ୍ରେ ଅଧିକ ହେଇଯାଇଛି। ତ ସେଇ ଟାଇମ୍ରେ ଯାଇକି ଆପଣମାନେ ଫେସିଆଲ୍ କରାଇଦେବେ। ସ୍କ୍ରବ୍ କରିବା ଦ୍ୱାରା ଆମ ଡେଡ୍ ସ୍କିନ୍ ଗୁଡ଼ାକ ରିମୁଭ୍ ହେଇଯିବ ନା, ଯେଉଁ ଅଧିକ ଡେଡ୍ ସେଲ୍ ଗୁଡ଼ାକ ଥାଏ ସେ ଡେଡ୍ ସେଲ୍ ଗୁଡ଼ାକ ରିମୁଭ୍ ହେଇଯିବ। ଆଉ ସ୍କିନ୍ ବି ବ୍ରାଇଟ୍ ରହିବ, ସଫ୍ଟ ରହିବ। ଜେଣ୍ଟଲି ଆମେ ହାଲକା ଭାବରେ ମସାଜ ଦେବା, ଧ୍ୟାନ ଦେବା ଯେମିତି ଆମର ଆଇଜ୍ରେ କେବେ ନ ଲାଗିବ। ଦେଖନ୍ତୁ, ମୁଁ ଏଠି କରିଦେଉଛି ସ୍କ୍ରବିଂ। ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। 3ରୁ 4 ମିନିଟ୍ କି 4ରୁ 5 ମିନିଟ୍ ଏମିତି ସ୍କ୍ରବିଂ କରିବେ। ଆଉ କରିସାରିଲା ପରେ ଭଲ ଭାବରେ ମାନେ ତାକୁ କ୍ଲିନ୍ କରିଦେବେ। ତାପରେ ମସାଜ କ୍ରିମ୍ ହେଉ, ତାପରେ ଜେଲ୍ ହେଉ, ତାପରେ ସିରମ୍ ହେଉ କି ଫେସ୍ ପ୍ୟାକ୍ ହେଉ, ତ ଆମେ ତ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପ୍ଲାଏ କରିବା। ଆପଣମାନେ ବି ଏମିତି ପାର୍ଲର ଯାଇକି ଫେସିଆଲ୍ କରନ୍ତୁ। ଦେଖନ୍ତୁ, ମୁଁ ପୁରା ଏନ୍ଜୟ କରୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ପୁରା ଶୋଇଯାଇଛି, ଦେଖିପାରୁଥିବେ ମୋର ଆଖି ବନ୍ଦ ହେଇଯାଇଛି, ପୁରା ନିଦ ଆସିଯାଇଛି, ମୁଁ ଶୋଇଯାଇଛି। ମାନେ ମୋତେ ଆରାମ ଲାଗୁଛି, ରିଲାକ୍ସ ବି ଲାଗୁଛି, ଭଲ ବି ଲାଗୁଛି। କିଛି ନାହିଁ, ଆପଣମାନେ ବି ନିଜ ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ। ଯେହେତୁ ଆମେ ରାସ୍ତାରେ ଯାଉଛେ, ବହୁତ ଧୂଳି ଏମିତି ସ୍କିନ୍ରେ ରହୁଛି, ଡଲ୍ ହେଇଯାଉଛି ସ୍କିନ୍ ଗୁଡ଼ାକ। ଫେସିଆଲ୍ କରିବା ଦ୍ୱାରା ବ୍ରାଇଟ୍ ଆସିବ, ଦେଖିବେ ନ୍ୟାଚୁରାଲି ଜାଣିପାରିବେ କେତେ ଗ୍ଲୋ ଆସୁଛି ଆମ ସ୍କିନ୍ରେ।
ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ସ୍କିନ୍ କେତେ ଗ୍ଲୋ ଆସୁଛି। ଦେଖିପାରୁଥିବେ ପାଖରୁ ବି ସ୍କିନ୍ କେତେ ଗ୍ଲୋ ଆସୁଛି। ଏଇଟା ଗୋଟେ ଥରକରେ ମୁଁ କରି ଗ୍ଲୋ ଆସୁନି, ଏଇଟା ମୁଁ ପ୍ରତି ମାସରେ ଥରେ ଲେଖା କରୁଛି, ସେଇଟା ସେଥିପାଇଁ ଗ୍ଲୋ ଆସୁଛି। ଦେଖନ୍ତୁ ଆପଣମାନେ। ଆମର ଆଉ ଗୋଟେ ଜିନିଷ ହେଉଛି କ'ଣ, ବ୍ଲଡ଼ ସର୍କୁଲେସନଟା ବି ଯେତେବେଳେ ଆମେ ଫେସିଆଲ୍ କରୁଛେ, ଫେସିଆଲ୍ର ଗୋଟେ ପାର୍ଟ ହେଉଛି ଆମର ମସାଜ। ସେଇ ମସାଜ ଯେତେବେଳେ ବି କରୁଛେ ନା, ସେଇ ଟାଇମ୍ରେ ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନଟା ବହୁତ ଭଲ ଭାବରେ ହେଉଛି। ଦେଖନ୍ତୁ, ମୋର ଏଠି ହେଉଛି ହ୍ୱାଇଟ୍ ହେଡ଼୍ ହଉ, ବ୍ଲାକ୍ ହେଡ଼୍ ହଉ, ମୋ ଫେସ୍ରେ ଏମିତି କ୍ଲିନ୍ ଥାଏ। ତ ସେମାନେ କୁହନ୍ତି ଆପଣଙ୍କ ଫେସ୍ଟା ବହୁତ ଭଲ। ମୋର ହେଉଛି ଡେଡ଼୍ ସ୍କିନ୍, ଯେଉଁ ଆମର କ'ଣ କହୁଛି, ଡେଡ଼୍ ସ୍କିନ୍ କେବେ ଅଧିକ ନଥାଏ ମୋର ଫେସ୍ରେ। ମୋ ଫେସ୍ଟା ବି କେବେ ଡଲ୍ ଦେଖାଯାଏନି। ମୋର ଫେସ୍ଟା ଏମିତି ବହୁତ ଭଲ। ଦେଖନ୍ତୁ, ହ୍ୱାଇଟ୍ ହେଡ଼୍ ହଉ, ବ୍ଲାକ୍ ହେଡ଼୍ ହଉ, ସେ ରିମୁଭ୍ କରିଦେଉଛନ୍ତି। ମୋର ବହୁତ କିଛି କମ୍ ଥାଏ, ହ୍ୱାଇଟ୍ ହେଡ଼୍ ହଉ, ବ୍ଲାକ୍ ହେଡ଼୍ ହଉ। ଦେଖି ନିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମୋର ଏଠି ମସାଜ ସେ କରୁଛନ୍ତି, ଥାର୍ଡ଼ ଷ୍ଟେପ୍ରେ ମସାଜ କରୁଛନ୍ତି। ହଁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଆମର ହେଉଛି ଫେସିଆଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମସାଜ କ୍ରିମ୍। ଯେତେବେଳେ ଆମେ ମସାଜ କରିବା, ଆମର ନେକ୍ରୁ ଫେସ୍କୁ ଆପ୍ଲାଏ କରିବା। ନେକ୍ ବି ସେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ନେକ୍ ବି ମସାଜ କରୁଛନ୍ତି, ତା ସହିତ ଫେସ୍ ବି ମସାଜ କରୁଛନ୍ତି। କାରଣ ମସାଜର ତ ମେନ୍ ପାର୍ଟ ହେଉଛି ଆମର ହେଉଛି, ଯେତେବେଳେ ଆମେ ଫେସିଆଲ୍ କରିବା, ମେନ୍ ପାର୍ଟ ହେଉଛି ମସାଜ। ହାଲକା ହାଲକା ବି ମସାଜ କରିବା ପାଇଁ କହିବେ। ମସାଜ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ହେଉଛି କହିଲେ, ବ୍ଲଡ଼ ସର୍କୁଲେସନଟା ବି ବହୁତ ଭଲ ଭାବରେ ହେବ ଆଉ ରିଲାକ୍ସ ବି ଆମକୁ ଲାଗିବ। ଆମର ଟ୍ୟାନିଂ ଯେଉଁ ଫେସ୍ରେ ଯେଉଁ ଟ୍ୟାନିଂଟା ହେଇଥିବ, ତ ଟ୍ୟାନିଂଟା ବି ରିମୁଭ୍ ହେଇଯିବ, ସ୍କିନ୍ ହେଲ୍ଦି ବି ରହିବ, ଗ୍ଲୋ ବି ରହିବ, ରିଙ୍କିଲ୍ ବି ଦୂର ହେଇଯିବ। ଦେଖିପାରୁଥିବେ, ମୋର ତ ରିଙ୍କିଲ୍ ଏମିତି ନାହିଁ, ପିଗମେଣ୍ଟେସନ୍ ଯାହା ବି ଆପଣମାନଙ୍କର ସେଇଟା ସ୍କିନ୍ରୁ ପୁରା ରିମୁଭ୍ ହେଇଯିବ। ମାନେ ଆଉ ଗୋଟେ କହିଦେଉଛି, ଆପଣମାନେ ଯେତେବେଳେ ଫେସିଆଲ୍ କରୁଛନ୍ତି, କେବେ ବି 24 ଆୱାର ପରେ ଯାଇକି ଫେସ୍ ୱାଶ୍ ହଉ କି ଆମର ସୋପ୍ ହଉ ୟୁଜ୍ କରିବେ। 24 ଆୱାର୍ସ ଭିତରେ କେବେ ଫେସ୍ ୱାଶ୍ ହଉ କି ସୋପ୍ ହଉ ୟୁଜ୍ କରିବେନି, କି ମେକଅପ୍ ବି କେବେ ୟୁଜ୍ କରିବେନି। ଯଦି ଆପଣଙ୍କର ଏମିତି ପାର୍ଟି ଫଙ୍କସନ୍ କୁଆଡ଼େ ଯିବାର ଥିବ, ତ ତା'ର 2 ଡେ ଆଗରୁ ହଉ, 3 ଡେ ଆଗରୁ ହଉ ଫେସିଆଲ୍ କରିଦେବେ। ତ ଫେସିଆଲ୍ର 24 ଆୱାର ବି କେବେ ବି ମେକଅପ୍ ବି ୟୁଜ୍ କରିବେନି। ମେକଅପ୍ ୟୁଜ୍ କରିବା ଦ୍ୱାରା କ'ଣ ହେବ କି, ମାନେ ଆମେ ଯେଉଁ ଫେସିଆଲ୍ଟା କରିଥିବୁ ନା, ତା'ର ଆଉ କିଛି ଇଫେକ୍ଟ ଆସିବନି, ବ୍ୟାଡ଼୍ ଇଫେକ୍ଟ ଦେଖେଇବ। ତ ଫେସିଆଲ୍ ଯେବେ ବି କରିବେ, ତ ଆମର ତ ଏମିତି ଅଛି, ପାର୍ଟି ଫଙ୍କସନ୍ ଯିବ, ତାର 2 ଡେ ଆଗରୁ କରିଦେବେ। 24 ଆୱାର ମାନେ ମୁଁ କହିଦେଉଛି ନା, ଫେସିଆଲ୍ ଯେତେବେଳେ କରିବେ, 24 ଆୱାର ଆମ ସାବୁନ ବି ୟୁଜ୍ କରିବେନି କି ଫେସ୍ ୱାଶ୍ ୟୁଜ୍ କରିବେନି, କିଛି ମେକଅପ୍ ୟୁଜ୍ କରିବେନି। ଏମିତି ହାଲକା ଭାବରେ ଟୋନ୍ ସାଧା ପାଣିରେ ଧୋଇଦେବେ ଆଉ ଟୋନର୍ ୟୁଜ୍ କରିବେ। ଆମ ନାଇଟ୍ କ୍ରିମ୍ ଯଦି ଆପଣମାନେ ୟୁଜ୍ କରୁଥିବେ, ନାଇଟ୍ କ୍ରିମ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ମସାଜ ସରୁଛି, କେତେ ବହୁତ ସ୍କିନ୍ଟା ଦେଖିପାରୁଥିବେ କେତେ ଗ୍ଲୋ କରୁଛି। ମୋତେ ବି ବହୁତ ରିଲାକ୍ସ ଲାଗୁଛି, ଏତେ ଆରାମ ଲାଗୁଛି, ତ ମୁଁ ଶୋଇଯାଇଛି। ବହୁତ ଭଲ ଲାଗୁଛି, ସ୍କିନ୍ଟା ବି ଗ୍ଲେଜ୍ ଆସୁଛି, ଗ୍ଲୋ ବି କରୁଛି, ସ୍ମୁଥ୍ ବି ରହୁଛି। ମୋର ଷ୍ଟ୍ରେସ୍ ବି ଯାହା ଅଛି, ସବୁ ଷ୍ଟ୍ରେସ୍ ପୁରା ପଳାଉଛି। ଦେଖିଦିଅନ୍ତୁ। ଆଉ ଫେସ୍ଟା ପୁରା ମେଣ୍ଟେନ୍ ବି ରହିବ। ଫେସିଆଲ୍ କରିବା ଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେବନି, ମେଣ୍ଟେନ୍ ରହିବ। ଦେଖିଦିଅନ୍ତୁ ଆପଣମାନେ, କେତେ ମାନେ ପାଖରୁ ଦେଖେଇ ଦେଉଛି, କେତେ ହ୍ୱାଇଟ୍ ଆସୁଛି, ଦେଖି ନିଅନ୍ତୁ। ଯାହା ବି ହେଲେ ଫେସିଆଲ୍ କରିବା ଦ୍ୱାରା ମାନେ ଆପଣମାନଙ୍କ ସ୍କିନ୍ଟା ଟିକେ ବ୍ରାଇଟ୍ ଆସିବ, ଟିକେ ବ୍ରାଇଟ୍ ଆସିବ, ଭଲ ରହିବ, ସ୍କିନ୍ଟା ହେଲ୍ଦି ରହିବ, ମେଣ୍ଟେନ୍ ରହିବ, ଭଲ ରହିବ। ଦେଖି ନିଅନ୍ତୁ। ତାପରେ ମୁଁ ଏଇଟା ମୋର ମସାଜ ସରିଲା ପରେ ତାପରେ ମୁଁ ଗୋଟେ ଜେଲ୍ ବି ଲଗେଇବି। ତାପରେ ସେ ଜେଲ୍ ମୋର ଲଗେଇ ଦେଇ ମସାଜ କରିଦେବି। ତାପରେ ଫେସ୍ ପ୍ୟାକ୍ ଅଛି, ତାପରେ ସିରମ୍ ଅଛି ବହୁତ ସାରା। ଦେଖନ୍ତୁ, ଏଠି ବି ଗୋଟେ ମସାଜର ଆଉ ଗୋଟେ ଜେଲ୍ ଯେଉଁ କୁହନ୍ତି, ସେଇଟା ବି ସେ ଲଗେଇ ଦେଉଛନ୍ତି। ଲଗେଇ ଦେଇକି ସେଇଟା ଆପ୍ଲାଏ, ମାନେ ସେ ମସାଜ ପୁଣି ଭଲ ଭାବରେ ପୁଣି ଆହୁରି 3ରୁ 4 ମିନିଟ୍ସ ଲାଗେ। ମୋର ପ୍ରାୟ 1 ଆୱାର ଲାଗିଗଲା ମୋର ଫେସିଆଲ୍ ପାଇଁ। 45 ମିନିଟ୍ସ ଏମିତି ଲାଗେ ଫେସିଆଲ୍ଟା, କିନ୍ତୁ ମୋର 1 ଆୱାର ଲାଗିଲା। ସେ ମୋତେ ଏତେ ସୁନ୍ଦର ଭାବରେ କରିଦେଉଛନ୍ତି, ମାନେ ମୋତେ ବହୁତ ଭଲ ବି ଲାଗୁଛି। ସେମାନେ ଏତେ ସୁନ୍ଦର ଭାବରେ କରିଦେଉଛନ୍ତି ମୋତେ, ମୁଁ ତ ଭାବୁଛି ମାନେ ଯେଉଁ ଟାଇମ୍ରେ ବି ମୁଁ ଯାଉଛି ନା, ମୁଁ ତାଙ୍କୁ ହିଁ ଖୋଜୁଛି ଯେ ସେ ଅଛନ୍ତି ନା ନାହିଁ, ଆଜି ମୋର କରୁଛନ୍ତି, ସେ ଅଛନ୍ତି ନା ନାହିଁ ଦେଖୁଛି। ମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ତାଙ୍କ କାମ ବହୁତ ଭଲ, ବହୁତ ଭଲ ଭାବରେ ସେ ମାନେ କରୁଛନ୍ତି। ଦେଖୁଛି, ମାନେ ମୁଁ ଦେଖେଇ ଦେଉଛି, ଆପଣମାନେ ବି ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଆଉ କେତେ ହ୍ୱାଇଟ୍ ବି ଆସୁଛି, କେତେ ଫେୟାର୍ ବି ଆସୁଛି। ଆଉ ଦେଖିଦିଅନ୍ତୁ, ପାଖରୁ ଦେଖାଉଛି ଏଇଟା। ଆପଣ ଭାବୁଥିବେ କ୍ୟାମେରାରେ ଏମିତି ଆସୁଛି, ନର୍ମାଲ୍ ମୋ ସ୍କିନ୍ ଏମିତି। ଦେଖିପାରୁଥିବେ କେତେ ବ୍ରାଇଟ୍ ଆସୁଛି, ବହୁତ ଭଲ ବି ସ୍ମୁଥ୍ ବି ଦେଖାଯାଉଛି। ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି।
ଦେଖନ୍ତୁ, ମୋ ବ୍ଲଡ଼ ସର୍କୁଲେସନ୍ଟା ବହୁତ ଭଲ ଭାବରେ ହେଉଛି, ସେଥିପାଇଁ ମୋତେ ରିଲାକ୍ସ ଲାଗୁଛି। ଆଉ ମୋ ସ୍କିନ୍ଟା ବହୁତ ହେଲ୍ଦି ଅଛି, ଗ୍ଲୋ ବି କରୁଛି, ଆଉ ରିଙ୍କିଲ୍ ବି ମୋର କିଛି ନାହିଁ, ଦେଖିପାରୁଥିବେ। ହଁ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ନା, ଆପଣମାନେ ଏଇଟା ଦେଖିକି ମାନେ ମନ ଭିତରେ ଗୋଟେ ଡାଉଟ୍ ଥିବ, ଯଦି ବି ଜାଣିଥିବେ ମୁଁ ବି କହୁଛି। ଏଇଟା ଗୋଟେ ଅଛି ଆମର ଯେଉଁ LED light therapy ଗୋଟେ ଅଛି। ଏଇଟା ମୁଁ ବି ଠିକ୍ସେ ଜାଣିନଥିଲି, ମୁଁ ପଚାରିଲି ଏଇଟା କ'ଣ। ମୁଁ ଏମିତି ଫେସିଆଲ୍ କରୁଥିଲି ଅଲଗା ପାର୍ଲର ମାନଙ୍କରେ, କିନ୍ତୁ ସେ ଏଇଟା କେବେ ବି ୟୁଜ୍ କରିନଥିଲି LED light ଥେରାପିଟା। LED light therapy ହେଉଛି କ'ଣ କି ଫେସ୍ର ସବୁ ସେକ୍ସନରେ ଆପ୍ଲାଏ ହେବ, 5 ମିନିଟ୍ସ ପାଇଁ ଆପ୍ଲାଏ ହେବ। ତା ଦ୍ୱାରା ବି ଆମର ପିଗମେଣ୍ଟେସନ୍ ହଉ, ଡାର୍କ ସର୍କଲ୍, ଏଗୁଡ଼ା କିଛି ବି ରିମୁଭ୍ ହେଇଯିବ। ଏଇଟା ହେଉଛି କ'ଣ କହିଲେ, ଟିକେ ଟିକେ ହାଲକା ହାଲକା ଗରମ ଲାଗିବ। ଏଇଟା ହେଉଛି ମାନେ ବହୁତ ମାନେ କଲା ଦ୍ୱାରା, LED light therapy କଲା ଦ୍ୱାରା ସ୍କିନ୍ଟା ବି ଗ୍ଲୋ ଆସିବ। ଆର ହେଉଛି ମାନେ କ'ଣ ଯେ ଅଲଗା ଅଲଗା, ଯେମିତି ଦେଖିପାରୁଥିବେ ଆପଣ, ଏଠି ରେଡ଼୍ ଆସୁଛି, ଏଠି ୟେଲୋ ଆସୁଛି, ଗ୍ରୀନ୍ ଆସୁଛି, ବ୍ଲୁ ଆସୁଛି, ହ୍ୱାଇଟ୍ ଆସୁଛି। ଦେଖିପାରୁଥିବେ, ମାନେ ଅଲଗା ଅଲଗା LED light ଅଛି। ମାନେ କେଉଁ ଲାଇଟ୍ ଦ୍ୱାରା କ'ଣ ମାନେ ହେବ, ସେଇଟା ମୁଁ ଠିକ୍ସେ କହିପାରୁନି କି ଠିକ୍ସେ ଜାଣିନି ସେଇଟା। ମୁଁ ତ ଯେହେତୁ ପାର୍ଲର ଉପରେ କୋର୍ସ କରେ ନା, ଡିଟେଲ୍ସ କହିବି ଯେମିତି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯାଇକି ପାର୍ଲରରେ କରିଲେ ସେମାନେ କହିଦେବେ। ଆପଣ ବି ଯଦି ଚାହିଁବେ, ଯଦି LED therapy light ଯେଉଁଟା ଅଛି, ଆମର LED light therapy ଅଛି, ସେଇଟା କହିବେ ବି କରିବା ପାଇଁ, ୟୁଜ୍ କରିବା ପାଇଁ, ସେ ୟୁଜ୍ କରିଦେବେ। ତାର ଅଛି ଡାର୍କ ସର୍କଲ୍ କେଉଁଥିରେ ଦୂର ହେବ, ପିଗମେଣ୍ଟେସନ୍ କେଉଁଥିରେ ଦୂର ହେବ, ସବୁ ଅଛି, କଲର୍ ଅଛି। କେଉଁ ମାନେ ବ୍ଲୁ କଲର୍ ଧର ଡାର୍କ ସର୍କଲ୍ କ'ଣ ମୁଁ କହିପାରୁନି ସେ କ'ଣ ଦୂର ହେବ, ତ ଅଛି LED light therapy. ତ ମୁଁ ଯେତେବେଳେ ୟୁଜ୍ କଲି ନା, ମୋତେ ଗ୍ରୀନ୍ଟା ଆସିଲା, ଗରମ ଗରମ ଆସିଲା। ତାପରେ ମୁଁ ଟିକେ ମାନେ ଝଟକା ଟିକେ ଲାଗିଲା, କ'ଣ ଏମିତି ଗରମ ଗରମ ଆସିଲା? କହିଲେ ସେମିତି କିଛି ନାହିଁ, ଆମର ଅଛି କେଉଁ ଲାଇଟ୍ରେ କ'ଣ ହେବ। ସେ ଲାଇଟ୍ ଥେରାପିଟା ୟୁଜ୍ କରୁଛନ୍ତି, ମୋତେ ବହୁତ ଆରାମ ଲାଗିଲା, ମାନେ ଏତେ ଆରାମ ଲାଗିଲା, ମାନେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ମୋର ଫାଇନାଲି ପ୍ୟାକ୍ ଲଗେଇ ଦେଉଛନ୍ତି। ପ୍ୟାକ୍ ଲଗେଇଦେଲା ପରେ ପ୍ୟାକ୍ଟା ବି ମୋର ସେ 20 ମିନିଟ୍ସ ମାନେ ଆପ୍ଲାଏ ରଖିଲେ, ରଖିବା ଦ୍ୱାରା ତାପରେ ସେଇଟା ଶୁଖି ଯେତେବେଳେ ଆମର ଡ୍ରାଏ ହେଇଯିବ, ଡ୍ରାଏ ହେଲା ପରେ ଆମେ ତାକୁ ରିମୁଭ୍ କରିବା। ଦେଖନ୍ତୁ, ଫେସ୍ ପ୍ୟାକ୍ ଏଠି ଲାଗିଯାଉଛି। ତାପରେ ଫେସ୍ ପ୍ୟାକ୍ଟା ରହିସାରିଲା ପରେ 20 ମିନିଟ୍ସ ନା 30 ମିନିଟ୍ସ ରହିବ, ତାପରେ ଡ୍ରାଏ ଯେତେବେଳେ ହେଇଯିବ, ରିମୁଭ୍ ହେଇଯିବ। ଦେଖନ୍ତୁ, ଫେସିଆଲଟା କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି? ପିଗମେଣ୍ଟେସନ୍ ହେଉ, ଡାର୍କ ସର୍କଲ୍ ହେଉ, ରିଙ୍କିଲ୍ ହେଉ, ଆମର ଟ୍ୟାନିଂ ହେଉ, ସବୁ ଯେତେ ଯାହା ବି ହେଉ, ସବୁ ସ୍କିନ୍ରୁ ସବୁ ରିମୁଭ୍ ହେଇଯିବ, ସବୁ ଦୂର ହେଇଯିବ। ଦେଖନ୍ତୁ, ପ୍ୟାକ୍ ଲଗେଇ ଦେଉଛି। ଆପଣମାନେ ବି ଯାଇକି ଏମିତି ପାର୍ଲରରେ କରନ୍ତୁ। ପାର୍ଲର ଯଦି ବି କରିପାରୁନାହାନ୍ତି, ବଜେଟ୍ ଯଦି ବି ଟିକେ ହେଭି ଥିବ, ତ ପାର୍ଲରରେ ଆପଣମାନେ ଜାଣିଥିବେ ଟିକେ ବଜେଟ୍ ହେଭି ଅଛି। ସବୁ ପାର୍ଲର ସେମିତି ନାହିଁ, ଟିକେ ବଜେଟ୍ ବି ଟିକେ ରୁହେ, ଟିକେ ଅଧିକା ଟିକେ ରୁହେ। ତ ଆପଣମାନେ ଫେସିଆଲ୍ କିଟ୍ ବି ମିଳୁଛି, ଆରାମସେ ଆଣିକି ଘରେ ବି ୟୁଜ୍ କରିପାରିବେ। ମୁଁ ବି ଦେଖେଇବି ଆପଣମାନଙ୍କୁ ଘରେ ବି ମୁଁ କେମିତି ଫେସିଆଲ୍ କରୁଛି। ଆଉ ମୁଁ ତ ଘରେ ବି କରେ ନା, ମୁଁ ଟିକେ ଲେଜି ଲେଜି ଥାଏ। ମୋତେ ଘରେ କୌଣସି କାମ କରିବା ପାଇଁ ଏମିତି ଇଚ୍ଛା ହୁଏନି। ଫେସିଆଲ୍ ହଉ, ମୋର ସ୍କିନ୍ ହଉ, ଯାହା ବି ହଉ, ମୁଁ ଯାଇକି ପାର୍ଲର ପଳାଏ। ତ ସେଠି ଯାଇକି ମୁଁ କରିଦିଏ, ତ ଆରାମସେ ଶୋଇପଡ଼େ, ସେମାନେ କରିଦିଅନ୍ତି, ମୋତେ ବହୁତ ଭଲ ଲାଗେ। କିନ୍ତୁ ଘରେ ଯଦି ବି ମୋତେ ଟାଇମ୍ ତ ହେଉନି, ମୁଁ ତ ଟାଇମ୍ ହେଉନି, ଟାଇମ୍ ହେଲେ ବି ମୋତେ ବହୁତ ଲେଜି ଥାଏ ନା, ଘରେ କରିବା ପାଇଁ କେବେ ବି ଇଚ୍ଛା ହୁଏନି। ମୁଁ ନା ମୁଁ ପାର୍ଲର ପଳେଇବି, ଟିକେ ଟାଇମ୍ ଲାଗୁ ପଛେ, ସେଠି ଯାଇକି ମୁଁ ସେମାନେ ମୋର କରିଦେବେ। ମୁଁ ଟିକେ ମସାଜଟା ଠିକ୍ସେ କରିପାରେନି, ଯେହେତୁ ସେମାନେ ଯେଉଁ ଭଳିଆ ମସାଜ କରନ୍ତି ମୁଁ ସେ ମସାଜଟା କରିପାରେନି। ଆପଣମାନେ ଯଦି ଚାହିଁବେ ବି ଘରେ ଫେସିଆଲ୍ କିଟ୍ ଆଣି କରିପାରିବେ। ଯଦି ସେ ପାର୍ଲରରେ ଯେମିତି କରୁଛନ୍ତି, ଆପଣମାନେ ସେମିତି ଘରେ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଅଯଥାରେ ବି କାହିଁ ଏତେ ବଜେଟ୍ ସାରିବା? ଯେମିତି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ସେମିତି କରିବେ। ଦେଖନ୍ତୁ, ପୁରା ଫେସ୍ ପ୍ୟାକ୍ଟା ସବୁପଟେ ଲାଗିଗଲା। ତାପରେ ଏଇଟା ଯେତେବେଳେ ମାନେ ଡ୍ରାଏ ହେଇଯିବ, ସେଇଟା ଡ୍ରାଏ ହେଇଗଲା ପରେ ସେଇଟା ରିମୁଭ୍ କରିବେ 20 ମିନିଟ୍ସ ରଖିଲା ପରେ। ଦେଖନ୍ତୁ, ମୋର ଫେସ୍ ପ୍ୟାକ୍ଟା 20 ମିନିଟ୍ସ ହେଇଗଲା, ସେ ରିମୁଭ୍ ହେଇଗଲା। ତାପରେ ଦେଖନ୍ତୁ, ମୋର ଗୋଟେ ପିଲ୍ ଲାଗୁଛି ଏଠି, ପିଲ୍ ମାସ୍କ ଗୋଟେ ଲାଗୁଛି। ଏଇଟା ଲାଗିଲା ପରେ ମାନେ ଏଇଟା ବି 15 ମିନିଟ୍ସ ରହିବ, ତାପରେ ବାହାର କରିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଖରୁ ମୁଁ ଦେଖେଇ ଦେଉଛି ମୋ ସ୍କିନ୍ଟା କେତେ ଗ୍ଲୋ କରୁଛି, କେତେ ହେଲ୍ଦି ଲାଗୁଛି, କେତେ ହ୍ୱାଇଟ୍ ଆସୁଛି, କେତେ ବ୍ରାଇଟ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।